ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଆପଣଙ୍କ ସହ ମୁଁ ଶକ୍ତି ସାଇ ମିଶ୍ର। ଯିବା ବିସ୍ତୃତ ଖବରକୁ। ଦବିଲା ଭୁବନେଶ୍ୱର ହାଇଟେକ୍ ଛକ ଫ୍ଲାଏଓଭର। ଗତକାଲି ସନ୍ଧ୍ୟା 6:30 ସମୟରେ ଫ୍ଲାଏଓଭର ଉପରେ ଗାଡ଼ି ମୋଟର ଯିବା ଆସିବା କରୁଥିବା ବେଳେ ହଠାତ୍ ଦବି ଯାଇଥିଲା ଫ୍ଲାଏଓଭରଟି। ଫ୍ଲାଏଓଭର ଦବିଯିବା ପରେ ଗାଡ଼ି ମୋଟର ଯାତାୟାତ ବନ୍ଦ ହୋଇଯାଇଥିଲା। ଟ୍ରାଫିକ୍ ପୁଲିସ ଏବଂ ଓଡ୍ରାଫ୍ ପହଞ୍ଚିବା ପରେ ଦବି ଯାଇଥିବା ସ୍ଥାନରେ ବାଲି ବସ୍ତା ପକାଯାଇ ରାସ୍ତାକୁ ସିଲ୍ କରାଯାଇଥିଲା। ପରେ ଫ୍ଲାଏଓଭରର ଗୋଟିଏ ପାର୍ଶ୍ୱରେ ଗାଡ଼ି ମୋଟର ଯିବା ଆସିବା କରୁଛି। ତେବେ ପ୍ରଶ୍ନ ଉଠୁଛି, କାହିଁକି ଦବିଲା ଫ୍ଲାଏଓଭର? 2018 ଅଗଷ୍ଟ 13 ତାରିଖରେ ଫ୍ଲାଏଓଭର ଉପରେ ଗାଡ଼ି ଚଳାଚଳ ହୋଇଥିଲା। ଫ୍ଲାଏଓଭର ନିର୍ମାଣ କରିଥିଲା ସିମ୍ପ୍ଲେକ୍ସ ଠିକା ସଂସ୍ଥା। କଟକ ପୁରୀକୁ ଯୋଗାଯୋଗ କରିବାର ଏକମାତ୍ର ଫ୍ଲାଏଓଭର ଥିଲା ପଳାଶୁଣି। ତେବେ ବର୍ଷକ ଭିତରେ ଦବିଯିବା ପରେ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ନିମ୍ନମାନର କାମ ଅଭିଯୋଗ ଆଣି କିଛି ସମୟ ପାଇଁ ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ। ତେବେ ଏହାର ଖୁବ୍ ଶୀଘ୍ର ମରାମତି ପାଇଁ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ କହିଛନ୍ତି।
ଆଜି ଯେଉଁ ବ୍ରିଜ୍ ଦବିଛି, ଇଏ ଅତି ନିମ୍ନମାନର କାମ ଆଜି ଜଣାପଡ଼ିଲା। ହଜାର ହଜାର ସଂଖ୍ୟାର ଯାନବାହନ ଯିବା ଆସିବା ଚଳପ୍ରଚଳ କରୁଛି। ଜନସାଧାରଣ ଏ ଭରସା କରିଥିଲେ ସିମ୍ପ୍ଲେକ୍ସ ଉପରେ, କାହିଁକି ଦବିଲା? କୌଣସି ଇଏ କର, ତାର ତଦନ୍ତ କରାଯାଉ। ଯଦି ତଦନ୍ତ କରାକି ନ କରାଯାଏ, ତାହେଲେ ଆମେ ରାସ୍ତାରୋକ କରିବା ପାଇଁ ବାଧ୍ୟ ହେବୁ ଏବଂ ତାର ତୁରନ୍ତ ଭାବରେ ତଦନ୍ତ କରିକି ଆର କାହିଁ ଦବିଲା, ଯଦି ଆଉ ମାନେ ଲୋକଙ୍କର ଭରସା ପାଇବନି ଯେଉଁ ଫ୍ଲାଏଓଭର ପାଇଁ ଯିବା ଆସିବା କରିବା ପାଇଁ।
ଏ ତ ପିସି ନେଇ ନେଇ କାମ କରୁଛନ୍ତି ଆଜ୍ଞା, କାହାକୁ ଦୋଷ ଦେବେ ଆପଣ? ଏଇ ବ୍ରିଜ୍ ନୁହଁ, ବମିଖାଲ ବ୍ରିଜ୍ ଆପଣ ଦେଖିଛନ୍ତି, ଆଉ ଏଇ ଏକ୍ଜାମ୍ପଲ୍ ଆଜି ବି ଦେଖିଲେ ଗୋଟେ ବ୍ରିଜ୍ ଦବିଲାଣି, ଇଏ ଆଜ୍ଞା ଫାଟ ଆରମ୍ଭ ହେଇଗଲାଣି। ଇଏ ତ ପିସି ନେଇ ନେଇ ଯେଉଁମାନେ ଇଞ୍ଜିନିୟର ମାନେ ପିସି ନେଇ ମାନେ ତାର ଇଏ ଦେଖୁନାହାନ୍ତି, ତାର ଯତ୍ନ ନେଉନାହାନ୍ତି, ଦେଖୁନାହାନ୍ତି କ'ଣ କାମ ହେଇଛି କେମିତି।
ଭୁବନେଶ୍ୱର ବିଜେପି ନଗର ଟଙ୍କପାଣି ରୋଡ ବିସ୍ଫୋରଣ ଘଟଣାରେ ପୋଲିସର ତନାଘନା। କେଉଁଠୁ ଆସିଲା ବୋମା ତାର ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ଗତକାଲି ରାତିରେ ଗୋଟିଏ ଅଟୋରେ ବିସ୍ଫୋରଣ ହୋଇଥିଲା। ଏଥିରେ ଅଟୋ ଚାଳକ ଗୁରୁତର ଆହତ ହୋଇଥିଲେ। ଗୁରୁତର ଅଟୋ ଚାଳକ ଜି ଗୋବିନ୍ଦା ରାଓ ଘରୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅଟୋ ଚାଳକ ଜି ଗୋବିନ୍ଦାଙ୍କ ଘର ବଡ଼ଗଡ଼ ଚିଲି ପୋଖରୀରେ, ସେ ସିରପୁର ଛକରେ ରହୁଛନ୍ତି। ଗୋବିନ୍ଦାଙ୍କ ବଡ଼ ଭାଇଙ୍କର କହିବା କଥା, ସବୁଦିନ ସେ ଶ୍ରମିକମାନଙ୍କୁ ବିଭିନ୍ନ ସ୍ଥାନକୁ ନେବା ଆଣିବା କରନ୍ତି। ବିଶେଷ କରି ବିଜେପି କଲେଜ ପଛପଟେ ରହୁଥିବା ଶ୍ରମିକମାନେ ତାଙ୍କ ଅଟୋରେ ଯାଆନ୍ତି। ଅଟୋରେ ବୋମା କେଉଁଠୁ ଆସିଲା ଜଣା ନାହିଁ।
ମୁଁ ତ ଘରେ କାମ କରେ, ଟେଲର କାମ। ସାର୍ ଘରକୁ ସେ ଫେରିଲା ବେଳକୁ ମାନେ କଲେଜ ମାନେ ପାଖରେ ସେଇଟା ଦୁର୍ଘଟଣା ହେଇଯାଇଛି। ମୁଁ ସେଇଟା ଆମେ ଚାଲି ଚାଲି ଗଲାବେଳକୁ ସେଇଠି ପଚାରିଲୁ, ହସ୍ପିଟାଲରେ ପକେଇଦେଲେ। ଆମେ ତ ମୂଲିଆ ବମ୍ ଗୁଡ଼ା ଆମେ କେବେ ଆଖି ନଜରରେ ଦେଖିନି, ଆମେ ଏଇଗୁଡ଼ା କେମିତି ଜାଣିବୁ ଆମେ? ଅବସ୍ଥା ପୁରା ସିରିୟସ୍, ଆଣ୍ଠୁ ପୁରା ନାହିଁ କିଛି, ହାତରେ ପୁରା ବ୍ୟାଣ୍ଡେଜ୍ ହେଇଛି, ଆଣ୍ଠୁ ବ୍ୟାଣ୍ଡେଜ୍ ହେଇଛି।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇପାରିଲାଣି କି ଜଣାପଡ଼ିଲାଣି କି ଯେ ଅଟୋରେ ବୋମା କୋଉଠୁ ଆସିଲା?
ହଁ, ଦେଖନ୍ତୁ ଶକ୍ତି ସାଇ, କାଲି ରାତି ପ୍ରାୟ 8ଟାରେ ଘଟଣା ଘଟିଛି। ଯେମିତିକି ଦେଖିବେ, ଅଟୋ ଡ୍ରାଇଭର ଯିଏ ଅଛନ୍ତି ଯେ ଗୋବିନ୍ଦା ରାଓ, ସେ ଯେତେବେଳେ ଫେରୁଥିଲେ, ଶ୍ରମିକଙ୍କୁ ଛାଡିକି ଘରକୁ ଫେରୁଥିଲେ, ବିଜେପି ନଗରରୁ ଟଙ୍କପାଣି ରୋଡକୁ ଯାଉଥିଲେ, ସେଇ ସମୟରେ ହିଁ ବିସ୍ଫୋରଣ ହେଇଥିଲା ଯୋଉ ଅଟୋ ଭିତରେ। ଆଉ ତାଙ୍କର ଯୋଉ ରହିଛି ଡାହାଣ ପଟ ଆଣ୍ଠୁ ରହିଛି, ଆଣ୍ଠୁ ପୁରା ତାଙ୍କର ଆଣ୍ଠୁ ଗଭୀର ଭାବେ ଆଘାତ ହେଇଛି, ଆଣ୍ଠୁ ମାଂସ ଛିଡି ଯାଇଛି, ଗଭୀର ଭାବେ ଆଘାତ ହେଇଛି, ହାତ ମଧ୍ୟ ଭାଙ୍ଗି ଯାଇଛି ବିସ୍ଫୋରଣରେ, ଅଟୋ ମଧ୍ୟ ଭାଙ୍ଗି ରୁଜି ଯାଇଛି। ତେଣୁ ଏଇ ଯୋଉ ବଡ ଧରଣର ବିସ୍ଫୋରଣ ହେଲା, ଏଇଟା କେମିତି ହେଲା ସେ ସମ୍ପର୍କରେ ବଡଗଡ ଥାନା ପୋଲିସ ପହଞ୍ଚି ଖୋଳତାଡ଼ ଚଳାଇଛି। ଅଟୋକୁ ଜବତ କରାଯାଇଛି। ଅଟୋ ଭିତରେ ଯୋଉ ବୋମାର ଟୁକୁଡା ଅଂଶ ପଡିଛି, ସୁତୁଲି ଅନ୍ୟାନ୍ୟ ସାମଗ୍ରୀ ପଡିଛି, ତାକୁ ମଧ୍ୟ ଜବତ କରିଛି। କିନ୍ତୁ କେଉଁ ପରିସ୍ଥିତିରେ ବିସ୍ଫୋରଣ ଘଟିଲା, କି ବମ୍ ସେ ନିଜେ ନେଇକି ଯାଉଥିଲା ନା ଆଉ କଣ ହେଇଥିଲା, ନା ଯଦି ବମ୍ ରଖିଥିଲା ତାହେଲେ ବମ୍ କେଉଁଠୁ ଆଇଲା, କଣ ପାଇଁ ନେଇକି ଯାଉଥିଲା, ଏସବୁ ନେଇକି ଖୋଳତାଡ଼ କରୁଛି। କିନ୍ତୁ ତାଙ୍କ ପରିବାର ଲୋକ ଯାହା ସୂଚନା ଦେଇଛନ୍ତି, ସେ ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି ସେଇ ରାସ୍ତାରେ, କାରଣ ବିଜେପି ନଗର ଯୋଉ ପାଣିଟାଙ୍କି ବସ୍ତି ରହିଛି, ସେଠାରେ ଶ୍ରମିକମାନଙ୍କୁ ନେବା ଆଣିବା କରନ୍ତି, ଶ୍ରମିକମାନଙ୍କୁ ଛାଡନ୍ତି, ତାପରେ ସେ ଘରକୁ ଫେରନ୍ତି। କିନ୍ତୁ ଏଇ ଯୋଉ ଘଟଣା ଘଟିଲା, ଏଇଟା କୋଉ ପରିସ୍ଥିତିରେ ଘଟିଲା, ପରିବାର ଲୋକ ମଧ୍ୟ କିଛି ଏ ବିଷୟରେ ସୂଚନା ଦେଇପାରୁନାହାନ୍ତି। ଆଉ ଯେହେତୁ ଗୁରୁତର ଅଛନ୍ତି, ତାଙ୍କ ସହିତ ଆମେ ଯୋଗାଯୋଗ କରିବା ସମ୍ଭବପର ହୋଇନଥିଲା। ପୋଲିସ କିନ୍ତୁ ତାଙ୍କର ବୟାନ ରେକର୍ଡ କରିଥିବା ଜଣାପଡିଛି। ଆଉ ଏଇ ଯୋଉ ସେ ଯଦି ବମ୍ ନଉଥିଲେ ତାହେଲେ ସେ କାହିଁକି ନଉଥିଲେ ବମ୍, ଆଉ କେଉଁଠୁ ଆଣିଥିଲେ ସେ ବମ୍କୁ, ଆଉ କଣ ପାଇଁ ନଉଥିଲେ, ତାକୁ ନେଇକି ମଧ୍ୟ ପୋଲିସ ଖୋଳତାଡ଼ ଚଲେଇଛି। ଆଉ ଖୁବ ଶୀଘ୍ର ରହସ୍ୟ ଉନ୍ମୋଚନ ହେବ ବୋଲି ବଡଗଡ ଥାନା ପୋଲିସ ସୂଚନା ଦେଇଛି। କିନ୍ତୁ ଦେଖିବା, ଯେହେତୁ ଆଗକୁ ପୂଜା ଆସୁଛି, ଗଣେଶ ପୂଜା ଆଉ ମାତ୍ର ଅଳ୍ପ ଦିନ ରହିଲା, ତା ପୂର୍ବରୁ ଏଇଭଳିଆ ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳ, ଯୋଉ ଜାଗାରେ ବିସ୍ଫୋରଣ ହେଇଛି ସେଟା ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳ ବିଜେପି ନଗରର। ତେଣୁ ସେଇ ଯୋଉ ଅଞ୍ଚଳରେ ବିସ୍ଫୋରଣ, ଲୋକ ମଧ୍ୟ, ସ୍ଥାନୀୟ ଅଞ୍ଚଳ ଲୋକ ମଧ୍ୟ ଭୟଭୀତ ହେଇଥିଲେ, କାରଣ ପ୍ରଚଣ୍ଡ ଶବ୍ଦ ହେଇଥିଲା ଆଉ ଗୁରୁତର ଆହତ ମଧ୍ୟ ହେଇଥିଲେ ଅଟୋ ଚାଳକ, ଅଟୋ ମଧ୍ୟ ଭାଙ୍ଗି ଯାଇଥିଲା।
ତେଣୁ ଏଇଟା କେଉଁ ପରିସ୍ଥିତିରେ ସେ ବମ୍ ଆସିଲା, କୋଉଠୁ ଆସିଲା, କାହିଁକି ତାକୁ ନିଆଁ ବମ୍ ନଉଥିଲେ, ସେ ସମ୍ପର୍କରେ ମଧ୍ୟ ପୋଲିସ ଖୋଳତାଡ଼ ଜାରି ରଖିଛି।
ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସୂଚନା ପାଇଁ। ଶୁଭକାନ୍ତ ପଡ଼ିଆରେ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ପୋଲିସ, କମିଶନରେଟ୍ ପୋଲିସ ଘଟଣାର ତଦନ୍ତ କରୁଛି, ବଡ଼ଗଡ଼ ଥାନା ପୋଲିସ ତଦନ୍ତ ଦାୟିତ୍ୱ ନେଇଛି ଏବଂ ଖୁବ୍ ଶୀଘ୍ର ରହସ୍ୟ ଉନ୍ମୋଚନ କରିବ ବୋଲି ପୋଲିସ ଆଶା କରାଯାଉଛି। ଆଗକୁ ଆସୁଛି ବଡ଼ ବର୍ଷା, ଗୋଟିଏ ଲଘୁଚାପ।